ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣ୍ଟିଆ ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ତଥା ଜଣାଶୁଣା ସମାଜସେବୀ ସ୍ୱର୍ଗତ ସନ୍ତୋଷ କୁମାର ବଡ଼ଜେନାଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱର 6 ନମ୍ବର ସ୍ଥିତ ଆଶ୍ରୟ ସେବାଶ୍ରମଠାରେ ବୃଦ୍ଧ ବୃଦ୍ଧାମାନଙ୍କୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନ୍ତୋଷ ବଡ଼ଜେନାଙ୍କ ବଡ଼ ଭାଇ ବିବେକାନନ୍ଦ ବଡ଼ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଜଟଣୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟଙ୍କ ଯୁବ ନେତା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ବଡ଼ଜେନାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ଏବଂ ପରେ ସେବାଶ୍ରମର ଅନ୍ତେବାସୀମାନଙ୍କୁ ବିରିୟାନୀ ଖାଦ୍ୟ ବଣ୍ଟନ କରିବା ସହ ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ ଏବଂ ସ୍ୱର୍ଗତ ବଡ଼ଜେନାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କ ପୁଅ ସହ ଏବଂ ପରିବାରର ଶକ୍ତି ସାହାଯ୍ୟ ଦିଅନ୍ତୁ ବୋଲି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ବଡ଼ଜେନା ଜଣେ ଉତ୍ସାହୀ ଶିକ୍ଷିତ ଯୁବକ ଅକାଳରେ ତାଙ୍କର ମୃତ୍ୟୁ ହୋଇଯାଇଥିବାରୁ ସମସ୍ତେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସ୍ୱର୍ଗତ ବଡ଼ଜେନା ଦୁଃଖୀ ଦରିଦ୍ରମାନଙ୍କୁ ଭୋଜନ ଦେବା, ଆର୍ଥିକ ସହାୟତା କରିବା ଏବଂ ଅଞ୍ଚଳର ମେଳା ଉତ୍ସବ, ଯାନିଯାତ୍ରା, ବିଶେଷ କରି ଯଦି ଆମେ କହିପାରିବା ଦାନ ଧର୍ମ କରିବାକୁ ସେ ବହୁତ ଭଲ ପାଉଥିଲେ ଏବଂ ସେ ଜଣେ ପରୋପକାରୀ ବ୍ୟକ୍ତି ମଧ୍ୟ ଥିଲେ। ସ୍ୱର୍ଗତ ବଡ଼ଜେନାଙ୍କ ତିରୋଧାନ ପରେ ମଧ୍ୟ ତାଙ୍କର ଭାଇ ବିବେକାନନ୍ଦ ବଡ଼ଜେନା ତାଙ୍କ ଭାଇଙ୍କ ଏଭଳି ସମାଜସେବା କାର୍ଯ୍ୟକୁ ଜାରି ରଖିବେ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇ କହିଛନ୍ତି।
ତାର ଦେହାନ୍ତ ହେଇଛି, ଯେଉଁଟାକି ବହୁତ ମର୍ମାହତ କରିଛି ଆମକୁ ସମସ୍ତଙ୍କୁ। ସେ କିଛି ବହୁତ ଭଲ କାମ କରୁଥିଲା, ଯେଉଁ ପିଲାଙ୍କୁ ମାନେ ଭଲ ଖାଇବା ପିଇବା ଦେବା, ବୁଦ୍ଧାବୁଦ୍ଧି ସବୁ ଅନୁଷ୍ଠାନ ପାଇଁ ସବୁ ଯେଉଁ ଲାଗିଥିଲା, ସେଥିପାଇଁ ଆମେ ଯାହା ଯାହା ପୂରଣ କରିବାକୁ କଥା ଆମେ ତ କରିବୁ। ବର୍ତ୍ତମାନ ସେଇଟା ଆଉ କ'ଣ କିଛି କହିବାର ନାହିଁ। ଯେଉଁଟା ବହୁତ ସେ ଅନୁଷ୍ଠାନ, ଗାଁ ଅନୁଷ୍ଠାନକୁ, ହଁ, ଯଜ୍ଞ, ମେଳା, ମହୋତ୍ସବ, ମେଳନ, ଆଉ ଛୋଟ ଛୋଟ ପିଲାଙ୍କୁ ସେ ବି କରନ୍ତି। କେତେବେଳେ ଅସୁବିଧା ସୁବିଧା ସମସ୍ତଙ୍କୁ ବି ଆମ ଗାଁରେ ସବୁ ବୁଝାବୁଝି କରେ। ବହୁତ ସୋସିଆଲ ୱାର୍କ ସେ କରେ ଗାଁରେ। ଗାଁ ମନ୍ଦିର ଠୁ ଧରି ଯେତେ ଅନୁଷ୍ଠାନ ସବୁ ସେ ସମ୍ପୂର୍ଣ୍ଣ ପୁରା ସହଯୋଗ ରହେ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ଗୋଟେ ବୃଦ୍ଧାଶ୍ରମରେ ଗୋଟେ ଅନ୍ନ ମାନେ ଖାଇବା ବ୍ୟବସ୍ଥା ହେଇଛି, ଯେଉଁଟାକି ଟିକେ ଅଗଷ୍ଟ 15 ଦିନ ଆମେ ଭାବିଲୁ ଟିକେ ଭଲ ହେବ, ସେଇଟା କରୁଛୁ ଆଜି।
କେତେ ଲୋକଙ୍କୁ ଆଜି ଅନ୍ନଦାନ କରିବେ?
ଆଜି ଏଠି
ଉଦ୍ଧାର ସମିତିର ସେକ୍ରେଟାରୀ ଅଛି। ଯାଉ, ଆଜି ବହୁତ ବଡ଼ କଥା। ମୁଁ ବର୍ତ୍ତମାନ ପୁରୀରୁ ଲେପର୍ସମାନଙ୍କ କାମ ସାରିକି ତାଙ୍କର ପତାକା ଉତ୍ତୋଳନ କରି ଆସି ଦେଖିଲି ଏ ଆଶ୍ରମରେ, ଆମର ଗଙ୍ଗନଗର ଆଶ୍ରମରେ ସୁର ଭାଇ ଆସିଛନ୍ତି ଏବଂ ମୁଁ ପଚାରିଲି ଯେ ଏଠି କ'ଣ ପ୍ରୋଗ୍ରାମ୍ ଚାଲିଛି, ଏତେ ଗାଡ଼ି? ନା, ସେ ଆସିଛନ୍ତି ସନ୍ତୋଷ ବାବୁଙ୍କର, ସ୍ୱର୍ଗତ ସନ୍ତୋଷ ବାବୁଙ୍କର ଆଜି ତାଙ୍କର ଯେ ସେ ବର୍ଷିକା ନା ବାର୍ଷିକୀ କରିବା ପାଇଁ, ତେଣୁ ବୁଢ଼ା ବୁଢ଼ୀଙ୍କି ସେମାନେ ଅନ୍ନଦାନ କରୁଛନ୍ତି। ମୋତେ ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ଆମର ସୁର ଭାଇ ସମସ୍ତଙ୍କର ଭାଇ, ସାରା ବିଶ୍ୱରେ ସିଏ ବଡ଼ ଭାଇ। ତେଣୁ ସିଏ ସେମାନଙ୍କୁ ପିଲାମାନଙ୍କୁ ନେଇକି ଆସିଛନ୍ତି ଆଉ ଆ ଦେହରେ ବହୁତ ୟୁଥ୍ ଅଛନ୍ତି। ତେଣୁ ମୁଁ ୟୁଥ୍ ମାନଙ୍କୁ ବି ଏଠି ଆଜି ଏତେ ବଡ଼ ଦିନରେ ମୁଁ ତାଙ୍କୁ କହିବି ଯେ ରାସ୍ତା କଡ଼ରେ ରହୁଥିବା ଲୋକମାନଙ୍କୁ ଆମେ କେହି ହେୟ ମାନିବାନି ଏବଂ ତାଙ୍କ ମାନେ ପେଟର ଭୋକ ମେଣ୍ଟେଇବା ପାଇଁ ଆମେ ତାକୁ ବାଟ ଦେଖେଇବା, କେଉଁଠି ସେମାନଙ୍କ ପାଇଁକି ସରକାରଙ୍କର ଆଶ୍ରୟସ୍ଥଳ ଅଛି, ସରକାରଙ୍କର କେଉଁଠି ଯୋଜନା ଅଛି, ସେମାନଙ୍କୁ ବାଟ ଦେଖେଇବା। କିନ୍ତୁ ଆମେ ତାକୁ 1 ଟଙ୍କା ଦେବା ନାହିଁ କି 5 ଟଙ୍କା ବିସ୍କୁଟ ଖଣ୍ଡେ ଦେବା ନାହିଁ। ମୁଁ ଏଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସନ୍ତୋଷ ବଡ଼ଜେନା ସେ ଗୋଟେ ମୋର ସାନ ଭାଇ ସନ୍ତୋଷ ବଡ଼ଜେନା, ତାଙ୍କ ଘର କନ୍ତିଆ। ତାଙ୍କ ବଡ଼ ଭାଇ ନାଁ ହେଉଛି ବିବି ବଡ଼ଜେନା। ସେ ଜଣେ ଉତ୍ସାହୀ ଯୁବକ ଥିଲେ, ଶିକ୍ଷିତ ଯୁବକ, ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ଭଲ ବିଜନେସମ୍ୟାନ୍। ସମାଜ ସେବା ତାଙ୍କର ଥିଲା ବ୍ରତ। ଗାଁରେ ଯାନି ଯାତ୍ରା, ମେଳା, ରାମଲୀଳା, ମନ୍ଦିର ସଂକୀର୍ତ୍ତନ, ଅଷ୍ଟପ୍ରହରୀ, ପାଲା, ଗାଁର ଯେକୌଣସି ଉନ୍ନତିମୂଳକ କାମ ସେ ଆଗ ଧାଡ଼ିର ଥିଲା, ସବା ଆଗରେ ରହେ। ଗାଁରେ ହାଇସ୍କୁଲ କରିବା, ସେ କନ୍ତିଆ ପଞ୍ଚାୟତରେ ଗୋଟେ କଲେଜ କରିଛୁ, ଓମେନ୍ସ କଲେଜ, ସେଥିରେ ସହଯୋଗ କରିବା। ମଧୁର ଭାଷା ତାର, ସମସ୍ତଙ୍କୁ ସ୍ନେହ ଦିଏ, ଶ୍ରଦ୍ଧା ଦିଏ, ଭକ୍ତି କରେ, ସମସ୍ତଙ୍କୁ ଭଲ ପାଏ। ହଠାତ୍ ତାର ବିୟୋଗ ହେଇଗଲା। ଆମେ ସମସ୍ତେ ମର୍ମା। ଏତେ ସୁନ୍ଦର ଆମ ଅଞ୍ଚଳରେ ସେମିତି ଯୁବକ ମିଳିବନି।
ତା ପିଲାମାନେ, ତାଙ୍କ ପରିବାର ଟିକେ ଉଚ୍ଚ ଜମିଦାର ଫ୍ୟାମିଲି, ଖୁବ୍ ଭଲ ଫ୍ୟାମିଲି। ତା ପୁଅ ବି ଜଣେ ଉଚ୍ଚ ଶିକ୍ଷିତ। ତା ପୁଅ ୟା ଭିତରେ ଏଇସବୁ ଗରିବ ପିଲାମାନଙ୍କୁ ଆର୍ଥିକ ସାହାଯ୍ୟ ଦେବା, ଭୋଜନ ଦେବା, ଡ୍ରେସ୍ ଦେବା, ଆଜି ଏଠି ବି ରୋଷେଇ କରି ବିରିୟାନୀ କରି ସମସ୍ତଙ୍କୁ ଦେଉ।
ଆଜ୍ଞା, ଆଜି ସନ୍ତୋଷ କୁମାର ବଡ଼ଜେନାଙ୍କ ତିରୋଧାନ ଦିବସ, କ'ଣ କହିବେ? ଆଜି ଆଶ୍ରମକୁ ଆସିକି ଖାଦ୍ୟ ବଣ୍ଟନ କରିଛନ୍ତି।
ନାଇଁ, ଭାଇନା ଆମର ସନ୍ତୋଷ ଭାଇନାଙ୍କର ଆକ୍ଚୁଆଲି ଯେମିତି ଇଂଲିଶରେ କୁହାଯାଏ ରବିନହୁଡ୍, ସେ ତାଙ୍କ ପର୍ସନାଲିଟି ସେଇଆ ଥିଲା। ସେ ଯାହା ବି କମାନ୍ତି ଆଣିକି ମାନେ ଡିଷ୍ଟ୍ରିବ୍ୟୁସନ୍ ବାବଦରେ, ମାନେ ଯେମିତିକି ଗରିବଙ୍କୁ ରାସନ ବାଣ୍ଟିବା, କି ପିଲାମାନଙ୍କୁ ସ୍କୁଲ ଫିସ୍ ଦେବା, କି ପିଲାଙ୍କ ସ୍କୁଲ ୟୁନିଫର୍ମ କରିବା, କି ବୃଦ୍ଧାଶ୍ରମରେ ଆସିକି ଖାଇବା ବଣ୍ଟନ କରିବା, କି ତାଙ୍କ ପାଖେ ସମୟ ବିତେଇବା, ତାଙ୍କର ଏଇଟା ବହୁତ ମାନେ ତାଙ୍କର ମାନେ ହବି କହିଲେ ଚଳିବ କି ତାଙ୍କୁ ଏଇଟା ବହୁତ ପସନ୍ଦ। ସେ ଗୋଟେ ମାନେ ଆକ୍ଚୁଆଲି ଇନ୍ the English ସେନ୍ସରେ ସେ ଗୋଟେ ରବିନହୁଡ୍ ଥିଲେ। ତ ଅନଫର୍ଚୁନେଟ୍, ମାନେ ଆମର ଦୁଃଖର କଥା ଏଇଟା କି ଏଭଳିଆ ବ୍ୟକ୍ତିତ୍ୱ କୋଭିଡ଼ର ଗୋଟେ ମାନେ କ୍ୟାଜୁଆଲିଟି ହେଇଗଲେ କୋଭିଡ଼କୁ ନେଇକି। ମାନେ ଏମିତି ଆମର ବହୁତ ଜଣ, ବହୁତ କର୍ମୀ, ବହୁତ ରିଲେଟିଭ୍ସ ଏମିତି କୋଭିଡ଼ ସକାଶେ ତାଙ୍କର ନିଧନ ହେଇଗଲା। ସେଥିପାଇଁ ଆମେ ତାଙ୍କର ତ ଆଉ ରିପ୍ଲେସମେଣ୍ଟ ନାହିଁ, ବଟ୍ ଆମେମାନେ ସମସ୍ତେ ମିଶିକି ସେ ଯେଉଁ ପ୍ରୟାସ ସେ ସଦାବେଳେ କରନ୍ତି, ସବୁ ଇଣ୍ଡିପେଣ୍ଡେନ୍ସ ଡେ, ସବୁ ରିପବ୍ଲିକ୍ ଡେରେ ସେ ଛୁଆମାନଙ୍କୁ ଖାଇବା ମାନେ ଚକୋଲେଟ୍ ବାଣ୍ଟିବା, ବୃଦ୍ଧାଶ୍ରମରେ ଆସିକି ଖାଇବା ବାଣ୍ଟିବା, ନହେଲେ ବ୍ଲାଙ୍କେଟ୍ସ ଦେବା, ନହେଲେ ୟୁନିଫର୍ମ ବାଣ୍ଟିବା, ଏଇସବୁ କାମ ସେ କରନ୍ତି। ତାଙ୍କର କଣ୍ଟିନ୍ୟୁଟିରେ ଆମେ ଭାବିଲୁ ଯେ ତାଙ୍କୁ ରିମେମ୍ବର କରିବା ୟାଠୁ ବେଟର୍ ଉପାୟ ଆଉ କିଛି ନାହିଁ। ଯେଉଁଟାକି ସିଏ କରୁଥିଲେ, ଆମେ ସମସ୍ତେ ସେଇ ଜିନିଷକୁ ଆଗକୁ ବଢ଼ାଇବା ପାଇଁକି ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇକି ଏଇ ଜିନିଷରେ ଯୋଗ ଦେଇଛୁ। ଯେଉଁଠିକି ବୃଦ୍ଧାଶ୍ରମରେ ସେ ଯେମିତି ଗଲା ତ ବର୍ଷ କେତେ ବର୍ଷ ହେଲାଣି ସେ କରି ଆସୁଛନ୍ତି, ଖାଇବା ବାଣ୍ଟନ୍ତି, ବ୍ଲାଙ୍କେଟ୍ ଦିଅନ୍ତି, ତାଙ୍କର ସୁବିଧା ଅସୁବିଧା ଦେଖନ୍ତି, ତାଙ୍କର କପଡ଼ା ଆଣିକି ଦିଅନ୍ତି। ତ ତାଙ୍କୁ ରିମେମ୍ବର କରିବାର ୟାଠୁ ଆଉ ବେଟର୍ ବାଟ ଆମେ ପାଇଲୁନି। ତ ଆମେ ତାଙ୍କ କାମଟା କଣ୍ଟିନ୍ୟୁ ଆଗକୁ ରଖିବୁ। ଖାଲି ଏଇ ବଡ଼ ଦିନରେ ନୁହଁ, ଆଜି ଭଳିଆ ଶୁଭ ଦିନରେ ନୁହଁ, ଆହୁରି ଯେଉଁ ବି ଓକେଜନ୍ ମିଳିବ, ଯେମିତି ସିଏ କରୁଥିଲେ ଆମେ ତାଙ୍କୁ ରିପ୍ଲିକେଟ୍ କରିବୁ। ତାଙ୍କର ଯାହା ଯାହା ସୋସିଆଲ୍ ଆକ୍ଟିଭିଟିଜ୍ ଥିଲା, ତାଙ୍କ ପଞ୍ଚାୟତରେ ହଉ, କନଷ୍ଟିଟ୍ୟୁଏନ୍ସିରେ ହଉ, ଯେଉଁଠି ବି ସେ କରୁଥିଲେ, ଆମେ ସମସ୍ତେ ସେଇ ଗୋଟେ ପ୍ରମିସ୍ ନେଇଛୁ ଯେ ତାଙ୍କ ପର୍ସନାଲିଟି, ତାଙ୍କ ୱେ ଅଫ୍ ଥିଙ୍କିଂ, ତାଙ୍କର ଯେଉଁ ଦାନ କରିବାର ଯେଉଁ ତାଙ୍କର ମାନେ କ୍ୱାଲିଟିଟା, ସେଇଟାକୁ ଆମେ ରେପ୍ଲିକେଟ୍ କରିବୁ, ସେଇଆକୁ ଆମେ କଣ୍ଟିନ୍ୟୁଟିରେ ରଖିବୁ।
ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।